କିଛି ଦିନର ବ୍ୟବଧାନ ପରେ ପୁଣି ମାତିଲେ ମୋ ବସ୍ ଲୁଟେରା। ଏଥର କିନ୍ତୁ ଯାତ୍ରୀ ନୁହନ୍ତି, ଲୁଟ୍ର ଶିକାର ହୋଇଛନ୍ତି କଣ୍ଡକ୍ଟର। ସୋମବାର 18 ନମ୍ବର ବସ୍ର କଣ୍ଡକ୍ଟର ରଶ୍ମିରଞ୍ଜନ ପଣ୍ଡାଙ୍କ ମୋବାଇଲ ଚୋରି କରି ନେଇଛନ୍ତି ଲୁଟେରା। ସବୁଦିନ ଭଳି ଆଜି ମଧ୍ୟ ବସ୍ରେ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିଲେ ରଶ୍ମି। ମାତ୍ର ନୀଳାଦ୍ରି ବିହାର ଡମଣା ରାସ୍ତାରେ ସେ ନିଜ ମୋବାଇଲ ଦେଖିବା ପାଇଁ ପକେଟରେ ହାତ ପୁରାଇଲା ବେଳକୁ ଫୋନ୍ ପାଇନଥିଲେ। ବସ୍ଟି ଭିଡ଼ ଥିବାବେଳେ ଗହଳିର ସୁଯୋଗ ନେଇ ତାଙ୍କ ମୋବାଇଲ କେହି ଚୋରି କରିଥିବା ଜାଣିବାକୁ ପାଇଥିଲେ। ଏହାପରେ ସେ ବସ୍ ଅଟକାଇ ପାସେଞ୍ଜରଙ୍କ ବ୍ୟାଗ୍ ଚେକିଂ କରିଥିଲେ ମଧ୍ୟ ମୋବାଇଲଟି ମିଳିନଥିଲା। ଘଟଣାକୁ ନେଇ ରାସ୍ତାରେ ବସ୍ ଠିଆ ହେବା ଦ୍ୱାରା ଭିଡ଼ ମଧ୍ୟ ବଢ଼ିଥିଲା। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରଶ୍ମିରଞ୍ଜନ। ତେବେ ମୋ ବସ୍ରେ ବାରମ୍ବାର ଚୋରି ହେଉଥିବାରୁ ଏନେଇ ଦୃଢ଼ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। Bureau report, mobile news 24x7।